ହିନ୍ଦୁ ଧର୍ମରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସହିତ ଜଡ଼ିତ ଅନେକ କିଛି କଥା ଶୁଣିବାକୁ ଓ ପଢ଼ିବାକୁ ମିଳିଥାଏ। ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ଅବତାରରେ ହିଁ ସବୁଠୁ ଅଧିକ ଲୀଳା କରିଥିଲେ। ଯେଉଁଠି ଭଗବାନ ଶ୍ରୀକୃଷ୍ଣ ପିଲାଦିନେ ଲୋକଙ୍କ ଘରେ ପଶି ମାଖନ ଚୋରି କରୁଥିଲେ, ସେହିପରି ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଯୁବ ଅବସ୍ଥାରେ ଶ୍ରୀକୃଷ୍ଣ ନଦୀରେ ଗାଧଉଥିବା ଗୋପୀମାନଙ୍କ ବସ୍ତ୍ର ଚୋରି କରି ଗଛ ଉପରେ ରଖିଦେଉଥିଲେ। ଏହି କାରଣରୁ ଆଜି କିଛି ଲୋକ ଶ୍ରୀକୃଷ୍ଣଙ୍କୁ ଭୁଲ ବି କହିଥାନ୍ତି। କିନ୍ତୁ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଏହା ପଛରେ ବି ଶ୍ରୀକୃଷ୍ଣଙ୍କର ଏକ ଉଦ୍ଦେଶ୍ୟ ଥିଲା, ଯାହାକି ସମସ୍ତେ ଜାଣିନାହାନ୍ତି। ଆଉ ଶ୍ରୀକୃଷ୍ଣଙ୍କର ଏହି ଉଦ୍ଦେଶ୍ୟରୁ ଆପଣମାନଙ୍କୁ ଜଣାପଡ଼ିବ କି ଆପଣମାନଙ୍କୁ କ'ଣ ପାଇଁ ଉଲଗ୍ନ ହୋଇ ଗାଧେଇବା ଉଚିତ ନୁହେଁ। ଆଉ ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପଦ୍ମ ପୁରାଣ ଅନୁସାରେ ଥରେ ଗୋପୀମାନେ ନଦୀକୁ ଗାଧେଇବା ପାଇଁ ଆସିଥିଲେ। ପୁଣି ଗାଧେଇ ସାରିବା ପରେ ଗୋପୀମାନେ ଯେତେବେଳେ ନଦୀରୁ ବାହାରିବା ପାଇଁ ପ୍ରସ୍ତୁତ ହେଲେ, ସେ ଦେଖିଲେ କି ତାଙ୍କ ବସ୍ତ୍ର ସେ ରଖିଥିବା ସ୍ଥାନରେ ନାହିଁ। ପୁଣି ତାଙ୍କର ନଜର ସାମ୍ନାରେ ଥିବା ଗଛ ଉପରେ ପଡ଼ିଲା, ଯେଉଁଠି ଶ୍ରୀକୃଷ୍ଣ ନିଜର ବଇଁଶୀ ବଜାଉଥିଲେ। ଗଛ ଉପରେ ବସିଥିବା ଦେଖି ଗୋପୀମାନେ ଶ୍ରୀକୃଷ୍ଣଙ୍କୁ କହିଲେ, "କାହ୍ନା, ତୁମକୁ କ'ଣ ଲଜ୍ଜା ଲାଗୁନି ଗୋପୀମାନେ ଗାଧଉଥିବା ବେଳେ ତମେ ଦେଖିବା ପାଇଁ?" ସେବେ ଶ୍ରୀକୃଷ୍ଣ କହିଲେ, "ମୋତେ ଲଜ୍ଜା କାହିଁକି ଲାଗିବ? ଲଜ୍ଜା ତ ତୁମକୁ ଲାଗିବା ଦରକାର, କାହିଁକି ନା ତୁମେ ଏପରି ନିର୍ବସ୍ତ୍ର ହେଇ ଗାଧଉଛ।" ପୁଣି ଗୋପୀମାନେ ଶ୍ରୀକୃଷ୍ଣଙ୍କୁ କହିଲେ, "କାହ୍ନା, ଆମର ଭୁଲ ହେଇଯାଇଛି। ଏବେ ଦୟାକରି କୁହ, ଆମ ବସ୍ତ୍ର କେଉଁଠି ଅଛି?" ସେବେ ଶ୍ରୀକୃଷ୍ଣ କହିଲେ, "ତମ ବସ୍ତ୍ର ଏହି ଗଛରେ ହିଁ ଅଛି। ଆସ ଆଉ ନିଜ ବସ୍ତ୍ରକୁ ନେଇଯାଅ।" ସେବେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ କହିଲେ, "କାହ୍ନା, ଆମେ ସବୁ ନିର୍ବସ୍ତ୍ର ଅଛୁ। ଏମିତିରେ ଆମେ ସବୁ ବାହାରକୁ କିପରି ବାହାରିବୁ?" ପୁଣି ଶ୍ରୀକୃଷ୍ଣ କହିଲେ, "ଯେବେ ତୁମେ ନଦୀକୁ ସ୍ନାନ କରିବାକୁ ଯାଇଥିଲ, ସେବେ ବି ତୁମେମାନେ ନିର୍ବସ୍ତ୍ର ହିଁ ଥିଲ। ପୁଣି ଏବେ ତୁମକୁ ନଦୀରୁ ବାହାରିବା ପାଇଁ ଲଜ୍ଜା କାହିଁକି ଲାଗୁଛି?" ପୁଣି ଗୋପୀମାନେ କହିଲେ, "କାହ୍ନା, ଯେବେ ଆମେ ନଦୀକୁ ସ୍ନାନ କରିବା ପାଇଁ ଆସିଥିଲୁ, ସେବେ ଆମକୁ ଏଠି କେହି ବି ଦେଖିବା ପରି ନଥିଲେ।" ଏହାପରେ ଶ୍ରୀକୃଷ୍ଣ କହିଲେ ଯେ ମୁଁ ତ ସବୁ ସ୍ଥାନରେ ସବୁବେଳେ ଥାଏ। ଖାଲି ଏତିକି ନୁହେଁ, ଆକାଶରେ ଉଡ଼ିଲା ବେଳେ ପକ୍ଷୀମାନେ ବି ତୁମକୁ ଦେଖୁଛନ୍ତି। ମାଟିରେ ଚାଲୁଥିବା ସବୁ ଜୀବଜନ୍ତୁ ତୁମକୁ ଦେଖୁଛନ୍ତି। ପୁଣି ଜଳରେ ଉପସ୍ଥିତ ଥିବା ବରୁଣ ଦେବତା ବି ତୁମକୁ ଦେଖିଛନ୍ତି। ଏମିତିରେ ତମେ ଗୋପୀମାନେ ସେମାନଙ୍କର ଅପମାନ କରିଛ। ପୁଣି ଏମିତି କେମିତି ଭାବୁଛ କି ତୁମକୁ କେହି ବି ଦେଖିନାହାନ୍ତି ବୋଲି? ବିଷ୍ଣୁ ପୁରାଣରେ ସ୍ପଷ୍ଟ ଭାବେ ଲେଖା ରହିଛି ଯେ କି ସ୍ନାନ କରୁଥିବା ସମୟରେ ଆମର ପିତୃ, ଅର୍ଥାତ୍ ଆମର ପୂର୍ବଜ ଆମ ଆଖପାଖରେ ଥାନ୍ତି ଆଉ ବସ୍ତ୍ରରୁ ଝରୁଥିବା ଜଳକୁ ଗ୍ରହଣ କରନ୍ତି, ଯେଉଁଥିରେ ତାଙ୍କୁ ତୃପ୍ତି ମିଳିଥାଏ। ଗରୁଡ଼ ପୁରାଣ ଅନୁସାରେ ବି ଆପଣଙ୍କୁ କେବେ ବି ନିର୍ବସ୍ତ୍ର ହୋଇ ଗାଧେଇବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା, ତାହା ତଳେ କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର।